ଆଜି ଆମର ସକାଳୁ ଟିଫିନରେ ହେଇଛି ମୁଗ ସିଝା। ନମସ୍କାର, ଜୟ ଜଗନ୍ନାଥ, welcome to my blog. ତ ଆଜି ମାନେ ପୁରା ମୋ ରୁଟିନ୍ ଅନୁସାରେ କାମ କରିଛି, ମାନେ ମୋ ରୁଟିନ୍ ଅନୁସାରେ ସକାଳୁ ଉଠିକି ଆଜି ମୁଁ 5ଟାରେ ଉଠିଛି। ଆଉ ଡେଲି ମୁଁ 6ଟାରେ ଉଠେ, ବାକି ଏବେ 3 ଦିନ ହେଲା 5ଟାରେ ଉଠୁଛି। ମାନେ ଡେଲି ଭାବେ ଯେ ମାନେ ଉଠିକି ୟୋଗା କରିବି, ମର୍ଣ୍ଣିଂ ୱାକ୍ ଯିବି, ବାକି ହେଇପାରେନି। କଣ୍ଟିନ୍ୟୁ ଚାଲିଥିଲା ମାନେ ମର୍ଣ୍ଣିଂ ୱାକ୍, ୟୋଗା, ଏକ୍ସରସାଇଜ୍। ବାକି ଥରେ ଭାଙ୍ଗିଲା ମାନେ ମଝିରେ 2-3 ଦିନ, ତାପରେ ଚାଲିଲା ଏଠି ସେଠି କି ରିଲେଟିଭ୍ ଘରକୁ ଗଲେ, ତାପରେ ସରିଗଲା। ଯାକି ପୁଣି ଦିଦି ମୁଁ ଏଥର ଆମେ ପୁରା ଶପଥ ନେଇଛୁ ନା, ଆମେ ଡେଲି ମାନେ ମର୍ଣ୍ଣିଂ ୱାକ୍ କରିବା ମାନେ କରିବା, ଆଟଲିଷ୍ଟ ୟୋଗା କି ଏକ୍ସରସାଇଜ୍ ଯାହା ବି ହଉ କରିବା ମାନେ କରିବା। ତ ଆଜି 5ଟାରେ ମୁଁ ଉଠିଲି। ତ ମୁଁ ଉଠିକି ଆଉ ବାହାରକୁ ଗଲିନି ଚାଲିବା ପାଇଁ, ଛାତରେ ଚାଲିଲି, ଏକ୍ସରସାଇଜ୍ କଲି, ସ୍କିପିଂ ବି କଲି। ଆଉ କେହି ବି ଆମ ଘରେ ଉଠି ନଥିଲେ। ତାପରେ ମୁଁ କହିଲି ଆଗେ ମୁଁ ଆଜି ଉଠିଛି, ଆଉ ମାନେ କେହି କହି ବି ପାରିବେନି ଯେହେତୁ ଲେଟ୍ରେ ଉଠିଛୁ, ଇଏ ଉଠିଛୁ। ନହେଲେ ପ୍ରାୟତଃ ଜେଜେବାପା ଆଗେ ଉଠିଯାଆନ୍ତି ସବୁଦିନ। ଆଉ ତ ଉଠିକି ତାପରେ ଚାହା, ଏକ୍ସରସାଇଜ୍ କରିକି ଆସି ଚାହା କଲି। ଚାହା କରିକି ବାପା ପୁଣି ଆସିଲା ବେଳକୁ ବାପା ଉଠି ସାରିଥିଲେ, ବାପାଙ୍କୁ ଦେଲି, ବାଙ୍କୁ ଦେଲି। ତାପରେ ଫୁଲ ତୋଳିଲି, ଠାକୁର ବାସନ ଧୋଇଲି, ତାପରେ ପଢ଼ିବାକୁ ବସିଲି। ବୋଲେ ଆଜି ସକାଳୁଟା ପଢ଼ିତେ ବସିଗଲେ ତାପରେ ଯାହା କାମ ଠିକ୍ଠାକ୍ ଚାଲିବ। ସକାଳେ ଜଲ୍ଦି ଉଠିଲେ ନା ସବୁ କାମ ଠିକ୍ଠାକ୍ ହିଁ ହେବ। ଆଉ ବାକି ଲେଟ୍ରେ ତୁ ଭାବିବୁ ଯେ ଲେଟ୍ରେ କାମଟା କରିବୁ, ତାହେଲେ ସବୁ ଜିନିଷଟା ଲେଟ୍ରେ ହେବ। ଯଦି ଜଲ୍ଦି ଉଠିକି ନିତ୍ୟକର୍ମଟା ଜଲ୍ଦି ସାରିଗଲା, ତାହେଲେ ଆଉ ସବୁ କାମ ପରଫେକ୍ଟ, ପୁରା ଦିନଟା ବି ପୁରା ପରଫେକ୍ଟ ଯିବ। ଘଣ୍ଟେ ପଢ଼ିଦେଲି, ତାପରେ ପଢ଼ି ସାରିକି ଗାଧେଇକି ପୂଜା କଲି। ପୂଜା କଲି, ତାପରେ ଆସିକି ଟିଫିନ୍ କଲି। ଟିଫିନ୍ ମାନେ ମୁଗ ସିଝା, ହେଲ୍ଦି ବି। ଡେଲି ଡେଲି ମାନେ ତାପରେ କିଛି ନା କିଛି ଭଲ ଜିନିଷ ସକାଳେ ବ୍ରେକଫାଷ୍ଟରେ ହେଇଯାଏ। ବାକି ଏବେ ଆମେ ପୁରା କନସିୟସ୍ ହେଇଯାଇଛୁ ହେଲ୍ଥ ପାଇଁ। ତ ସେ ପାଇଁ ଆଜି ମୁଗ ସିଝେଇକି, ମାନେ ଯେମିତି ବୁଟ ତରଲା କରନ୍ତି ମମି, ସେମିତି ମୁଗକୁ କରିଥିଲି। ଭଲ ବି ଲାଗୁଥିଲା, ଦେହ ପାଇଁ ବି ଭଲ। ବାକି ମୋ ଛୋଟ ଭାଇଟା ଖାଇଲାନି, ତାକୁ ଭଲ ଲାଗିଲାନି। ଆଉ ମୁଁ ଆଜି ମୁଣ୍ଡ ଧୋଇଛି, ତ ସେ ପାଇଁ ଟିକେ ଷ୍ଟାଇଲ୍ ମାରୁଛି। ଆଉ ଷ୍ଟାଇଲ୍ ନୁହେଁ, ବାସ୍ ଟିକେ ଚୁଟିଟାକୁ ଶୁଖଉଛି। ଆଉ ଗୋଟେ କଥା, କାଲି ମୋର 704ଟା ସବସ୍କ୍ରାଇବର ହେଇଥିଲେ, ଆଜି ମୁଁ ଦେଖିଲି 703ଟା ହେଇଯାଇଛନ୍ତି। ତ କିଏ ତ ଗୋଟେ ମୋତେ ଅନସବସ୍କ୍ରାଇବ୍ କରିଛି। ସେମିତି କରନ୍ତୁନି। ଆପଣଙ୍କର ଯଦି କରିବାର ଇଚ୍ଛା ନାହିଁ, ମୋତେ ସବସ୍କ୍ରାଇବ୍ କରନ୍ତୁନି ମୋ ଚ୍ୟାନେଲକୁ। ବାକି ମାନେ ଆଶା ଦେଇ ଦେଇକି ତାପରେ ମାନେ ଭାଙ୍ଗି ଦେଉଛନ୍ତି, ବହୁତ ଦୁଃଖ ଲାଗୁଛି। ବାକି ଠିକ୍ ଅଛି, କିଛି କଥା ନାହିଁ, ସବୁ ପ୍ରଭୁଙ୍କର ଇଚ୍ଛା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଏତିକି। ମମି ଏବେ ଗାଧେଇକି ଆସିକି ଖାଇଲେ, 11ଟା ବାଜିଲାଣି। ସବୁ କାମ କରିକି ସାରିଲେ ବି ମମିଙ୍କର ଲେଟ୍। ଡେଲି କହିବେ ମୁଁ ଜଲ୍ଦି ଖାଇମି, ବାକି ଡେଲି ଲେଟ୍ର ଖାଇବେ। ଗୋଟେ ଟାଇମ୍ରେ ମେଡ଼ିସିନ ସେ ଖାଆନ୍ତି ନାହିଁ। ତେଣୁ ତାଙ୍କୁ ସମସ୍ତେ କୁହନ୍ତୁ ଯେ ଗୋଟେ ଟାଇମ୍ରେ ମେଡ଼ିସିନ ନେବେ। କ'ଣ ପାଇଁ ପଦ୍ମଜା ଏମିତି କ'ଣ ପାଇଁ ଇରେଗୁଲାର କ'ଣ ପାଇଁ କରୁଛନ୍ତି?
ତମରି ପାଇଁ। ତମେ ଯଦି କାମ କରିଦିଅନ୍ତେ ମୋର ଜଲ୍ଦି।
ଆଜି ତ ସବୁ କାମ ମୁଁ ହିଁ କରିଛି।
ଆଉ ମୁଁ କ'ଣ ବସିଥିଲି? ମୁଁ ବସିଛି।
ହାଇ, କ'ଣ ଭାଙ୍ଗି ପକେଇଲାଣି। ତମେ ଅଯଥା କାମ କରୁଥିଲ ସେଇ ପାଇଁ। ହୁଁ ହୁଁ ଖାଇଦିଅ, ଖାଇଦିଅ। ମମି କ'ଣ ଖାଉଛନ୍ତି ଦେଖ, ମୁଗ ସିଝା ରୁଟି। ଗରମର ଚୁଟି ଛାଡ଼ିତେ ପୁରା ରିଜିଲା ଲାଗୁଛି। କେତେବେଳେ ଶୁଖିବ ଚୁଟିଟା? ଡକ୍ଟର ଏତେ ସବୁ ମେଡ଼ିସିନ ବାହାର କରୁଛନ୍ତି, ବାକି ଚୁଟି ନ ଝଡ଼ିବା ପାଇଁ କ'ଣ ପାଇଁ କିଛି ମେଡ଼ିସିନ ବାହାର କରୁନାହାନ୍ତି? ସବୁ ଚୁଟି ଝଡ଼ିକି ଆଉ ମୋର ନାହିଁ କିଛି ବି। କାଲି ମୁଁ ଗୋଟେ ଜଗନ୍ନାଥଙ୍କର ଆର୍ଟ କରିଥିଲି, ଦେଖାଉଛି। ଅଧା କରିଛି, ପୁରା କମ୍ପ୍ଲିଟ୍ ହେଇନାହିଁ। ମୁଁ ଆଉ ମୋ ଜଗନ୍ନାଥ ପୁରା ପରଫେକ୍ଟ ନା ଯୋଡ଼ି ଆମର? ଦେଖୁଛୁ ତ, ତ ଭକ୍ତ ତାର କେତେ ଡ୍ରଇଂ କରୁଛି। ଦେଖ ମମି, ଦେଖ, ବଢ଼ିଆ ହେଇଛି ନା?
ମୁଁ କାଲି ସ୍ୱପ୍ନ ଦେଖିଲି, କାହା କିଏ ଗୋଟେ ଯାଇଥିଲା, ଯାଇକି ବୋଲେ ଆମେ ବହୁତ ଜଗନ୍ନାଥ ବିଶ୍ୱାସ କରୁ କହୁଛି ଦେଖି, ମାନେ ଆମ ଘର ସାରା ସବୁ ଜଗନ୍ନାଥ ସବୁଆଡ଼େ ଦେଖି। ସିଏ ଆସିଲେ ଦେଖି ମୋ ସହିତ କାରର କହିଦେ ଭୁଲି ଯାଇଥିଲି। ସବୁଆଡ଼େ ମାନେ ସବୁ ଫଟୋ କରିକି ନା ବାପରେ ଦେଖି କହୁଛନ୍ତି, କେତେ ସୁନ୍ଦର ଝିଅ ଗୋଟେ ଜନ୍ମ କରିଛ ତମେ। ସ୍ୱପ୍ନ ଦେଖିଛି ଖାଲି ଏଇ ଫଟୋଟା ଦେଖ।
ମାନେ ଲୋକ କହିନେ ତାହେଲେ ତମେ ତାହେଲେ ବିଶ୍ୱାସ କରୁନ ଯେ ତମେ ସୁନ୍ଦର ଝିଅ ଜନ୍ମ କରିଛ ବୋଲି?
ତ ସିଏ କହୁଥିଲା, ମତେ ଜାଣିନି କେଇଠି ଯାଇଥିଲି ଗୋଟେ ମୋ ସାଙ୍ଗରେ ଆସ। କାଳିଆରେ ମୋର କିଛି ଶିଖିଥିଲେ।
କାଳିଆରେ ମନ ଭୋଲି ତୋର କିଛି ନାହିଁ।
କାଳିଆରେ ତୋର ମୋର ମନ କିଛି
ଥାଉ, ଦିଅନ୍ତୁ, ତମେ ଅନୁରାଧା ପଢ଼ୁଆଲ ହେଇଯିବ ପୁଣି।
ଏଇ ମତେ ତୁ ଚିହ୍ନି।
କାଳିଆ ମୋ ଦେହେ ବୋଳି ଦେ।
ତୋ ଦେହ କଳା। ମମି ତାଙ୍କ ରୋଷେଇ କରି କରି ନାଚୁଛନ୍ତି, ଗୀତ ଗାଉଛନ୍ତି।
ତୋ ଦେହ ବଳି ଦେ।
ଆଜି ଆମର କ'ଣ ତରକାରୀ କରିବ ମମି?
ଆଜି କାଜୁ ଦେଇ, କାଜୁ ଆମ୍ବ ଦେଇକି ମାଛ ଝୋଳ ହବ।
ଠିକ୍ ଅଛି, ଆଜିକାର ମମିଙ୍କର ସ୍ପେଶାଲ ରେସିପି ଆପଣମାନେ ଦେଖିବେ, ମାଛ ଝୋଳ। ମମି କେମିତି କାଜୁ ଦେଇକି ରୋଷେଇ କରିବେ। ଏବେ ମାଛ ଝୋଳ କରିବେ ନା ମମି?
ନା, ଏବେ ନାଡୁକା ଆଳୁ ବାଇଗଣ ଭଜା ହବ।
ଓକେ, ଏଟା ସମସ୍ତେ ଜାଣିଛନ୍ତି, ଏଟା ମୁଁ ଆଉ ଦେଖାଉ ନାହିଁ।
ହଳଦୀ ପକା।
କ'ଣ ପକେଇଲ ମମି ଫାଷ୍ଟ?
ତେଲ।
ତେଲ, ପିଆଜ, ହଳଦୀ ପକେଇ ଦେଇଛନ୍ତି। ଆଳୁ ଟିକେ ଆଉ?
ହଳଦୀ ପକେଇନି, ଆଳୁ ପକେଇଛି।
ଆଉ ହଳଦିଆ ହଳଦିଆ ଦେଖାଯାଉଛି ଅଳ୍ପ ଟିକେ। ଓ, ଭାଜିଥିଲୁ ଯୋଉ ଆଗୁଆ। ଏବେ ପଡ଼ୁଛି ଲଙ୍କା ଗୁଣ୍ଡ।
ଟିକେ ଲାଲି ଦେଖାହବ। ତାପରେ କାଜୁ ସୋରିଷ ବଟା, କାଜୁ और ହ୍ୱାଇଟ୍ ସୋରିଷ।
କାଜୁ। କେତେ କାଜୁ ନେଇଛି ମମି?
କାଜୁ ନେଇଛି ଟିକେ ଅଧିକ ଟିକେ ଝୋଳ ହବ ନା, 5ଟା 6ଟା କାଜୁ ନେଇଛି। ଆଉ ଟମାଟୋ ବି 2ଟା ନେଇଛି।
ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛ?
ସବୁ କାଜୁ, ସୋରିଷ, ଜିରା।
ଏବେ ପଡ଼ିଲା ହଳଦୀ। ଆଉ ଟିକେ ଗ୍ରାଇଣ୍ଡର ଜାରଟାରେ ପାଣି ପକେଇ ଦେଇକି ମମି ସେ ପାଣି ଗୁଡ଼ାକୁ ଟିକେ ପକେଇଦେଲେ ମସଲାରେ। ତାପରେ ଆଉ ଟିକେ ପାଣି ପକେଇ ଦେଇକି ତାକୁ ଏମିତି ଘାଣ୍ଟିବେ। ତ ଟିକେ ଫୁଟିଲା ଯାଏଁ ୱେଟ୍ କରିବେ। ଫୁଟିଗଲେ ମମି ସେଥିରେ ଏବେ ପକେଇ ଦେଇଛନ୍ତି ଆମ୍ବ। ବାଡ଼ି ଆମ୍ବ ତୋଳିକି ଆଣିକି ତାକୁ କାଟିକି ପକେଇଦେଲେ, ସିଝିଯିବ ଦେଲେ ଟିକେ ଖଟା ଲାଗିବ। ତ ସେଥିରେ ପାଣି ପକେଇ ଦେଇକି, ଲୁଣ ପକେଇ ଦେଇକି ତାକୁ ଟିକେ ଫୁଟେଇ ଦେବେ। ଏପଟେ ମାଛ ଭଜା କରାହେଇକି ରଖାହେଇଛି। ସବୁ ଆମ ଗଡ଼ିଆ ମାଛ ବାପା ଧରିଥିଲେ। ତାପରେ ଆମ୍ବ ସିଝିଲା ପରେ ତାକୁ ଟିକେ ବେଲା କାଢ଼ି ଦେଇକି ଟିକେ ଏମିତି ଚକୁଟି ଦେଲେ, ମାନେ ତା ଖଟାଟା ଟିକେ ବାହାରିବ। ସେଥିପାଇଁ ଚକୁଟି ଦେଇକି ଆଉ ଥରେ ପାଣିରେ, ମାନେ ସେଇ ଝୋଳରେ ପକେଇଦେବେ। ଦେଖନ୍ତୁ, ଏମିତି ସବୁ ଆମ୍ବ କାଢ଼ିକି ଗୋଟେ ଗୋଟେ ଚକୁଟି ଦେଲେ ମମି। ତ ସେଗୁଡ଼ାକୁ ବି ଏବେ ଝୋଳରେ ପକେଇଦେଲେ। ତରକାରୀ ପୁରା ଲାଲି ଲାଲି ହେଇଗଲାଣି, ପୁରା ମସ୍ତ, ପୁରା ଭାତ ଉଡ଼ିବ ନୁହେଁ କି ମମି? ଫୁଟିଗଲା ପରେ କଞ୍ଚା ଲଙ୍କାକୁ କାଟି ଦେଇକି ମମି ଏବେ ଝୋଳରେ ପକେଇଦେଲେ। ତିନିଟା ଲଙ୍କା ପକେଇବେ ମମି, ତିନିଟା ଲଙ୍କା ପକେଇଦେଲେ। ରାଗ ହେବନି ଟିକେ, ମାନେ ଲଙ୍କା ସ୍ମେଲଟା ଆସେ ବୋଲି ଭଲ ଲାଗେ। ଆଉ ଏବେ ଫାଇନାଲି ମାଛ ଭଜା ଗୁଡ଼ା ସବୁ ଝୋଳରେ ପକା ହେଲା। ତାପରେ ଫୁଟିଗଲା ପରେ ରେଡ଼ି ହେଇଗଲା ଆମର ମାଛ ଝୋଳ। ତାପରେ ମମି ତାକୁ ଟିକେ ଡାଙ୍ଗି ଦେଉଛନ୍ତି। ତା ଫୁଟିଗଲେ ହେଇଯିବ। ଦେଖୁଛନ୍ତି ଲୁଣ ହେଇଛି କି ନାହିଁ। ଯଦି ନ ହେଇଥିବ, ଆଉ ଟିକେ ଲୁଣ ପକାଇଦେବେ ଆପଣ। ତ ଚାଖିଲେ, ଲୁଣ ହେଇଯାଇଛି ପୁରା ପରଫେକ୍ଟ। ମମି କହିଲେଣି ମାନେ ପୁରା ବଢ଼ିଆ ହେଇଯାଇଛି। ବାସ୍, ହେଇସାରିଲା ପରେ ହାଲକା ଟିକେ ଧନିଆ ଗୁଣ୍ଡ ପକାଇଦେବେ। ତ ଏବେ ଆମର ଲଞ୍ଚ ରେଡ଼ି ହେଇଯାଇଛି। ଆମେ ଏବେ ବସି ଯାଇଛୁ ଖାଇବା ପାଇଁ। ଭାତ, ମାଛ ଝୋଳ, ମାଛ ଭଜା, ଆଳୁ ଚଟଣି ଆଉ ନାଡ଼ୁକା ଆଳୁ ଭଜା। ତଳେ ସବୁ ବସିକି ଖାଉଛୁ। ଝୋଳ ଗୋଳେଇ ଦେଇକି ଗରମରେ ଖଟା ପାଣି ହିଁ ରୁଚିବ, ଆଉ କିଛି ରୁଚୁ ନାହିଁ। ମୁଁ ଆପଣମାନଙ୍କ ପାଇଁ ବି ଟିକେ ଏକ୍ସଟ୍ରା ଖାଇଦେଉଛି, କେହି ମନ ଦୁଃଖ କରିବେ ନାହିଁ। ଉଠ, ଗୁଞ୍ଜ ଗୁଞ୍ଜ ଗୁଞ୍ଜେ। ଭାତ ଖିଆ ସରିକି ଏବେ ଆମ୍ବ ଖିଆ ହବ। Mango is eating mango. ମହୁ ପୁରା। ଏବେ ଆମର ମହା ଆମ୍ବ ଖିଆଳି ଆମ୍ବ ଖାଉଛନ୍ତି। ମମି, ସିରିୟସ୍ ହେଇକିନି ଖାଉଛ ଆମ୍ବ? ସିରିୟସ୍ ହେଇକିନି ଖାଉଛ? ଏଇ ଏତିକ ଖାଇଛନ୍ତି। ଲୋଭି ଦ ଗ୍ରେଟ୍।
ବାଡ଼ି ଆମ୍ବ ପୁରା ମସ୍ତ ଆମ୍ବ। ତୁ ଯେ ବେଶୀ ଖାଇଛୁ ସେଟା କରିବ।
ଖାଇକି ଟିକେ ବାହାରେ ବସିଛେ, ପବନ ଦଉଛି। ଆମ୍ବ ପୁରା ଚାକୁଲ ଚାକୁଲ କରି ମମି ଖାଇ ହଉଛନ୍ତି। ମମି ଦେଖ, ମୁଁ ନିଜେ ନିଜେ ହେୟାର କଟ୍ କରିଦେଇଛି। କେମିତି ଲାଗୁଛି?
ବିୟୁଟି।
ବ୍ୟୁଟିଫୁଲ।
ଦିନେ ମତେ ଏଇନା ଛାଡ଼ିକି ପଳେଇବ।
ନା ଲୋ, ଆମେ ତମକୁ ଛାଡ଼ିକି ଯିବାନି।
ନା ଲୋ।
ତମକୁ ସାଙ୍ଗରେ ନେଇଯିବା ଯୁଆଡ଼େ ଯିବା, ହେଲା ହେଲା।
ବାପା ଛାଡ଼ିକି ଯିବି?
ବାପାଙ୍କୁ ବି ନେଇଯିବା।
ନାଇଁ କହୁଛୁ।
ଘରଟାକୁ ଛାଡ଼ିକି
ଏଇଠି ଆସିକି ଆମେ ରହିଯିବା। ନାଇଁ କହୁଛୁ, ଏଇଠି ରହିବା ସବୁବେଳେ, ଯିବାନି କି ଆଡ଼େ?
ମୁଁ ମରିଲା ପରେ ଘରେ ନା।
କି ତମେ କେନା ମରିବ? ତମେ 100 ବର୍ଷ ବଞ୍ଚ, ମୁଁ ମରିଯାଏ, ତମେ ବଞ୍ଚିଥାଅ। ତମ ଗୋଡ଼ ଯେତେ ପର୍ଯ୍ୟନ୍ତ ମୁଁ ଘଷି ପାରୁଥାଏ, ମୁଁ ବଞ୍ଚିଥାଏ। ତାପରେ ମୁଁ ମରିଲେ ତାପରେ ତମେ କଷ୍ଟ ପାଇଲେ ମୋର ଦେଖିବିନି। ନାଇଁ ସବ କାଳୁ, ଏଇ କାଳୁ, ଆମ୍ବ ଖାଇବ? ଖାଇବୁନି? ଦେଖି ବସି ଖାଉଥାଉ, ଆମେ ଚାଲିଲେ। ଛାଡ଼। ୱାଓ, ଆଲଫା ଦିଦି ସବୁ ଲୁଗା ଚକୁଛନ୍ତି। ଆଲଫା ଦିଦି, କଣ ପାଛିଆ ପାଛିଆ ଲୁଗା ସବୁ ଧୋଇକି ଖଟ ସାରା କ'ଣ ପାଇଁ ମେଲେଇଛ? ଆଜି ବହୁତ ହି ଗରମ, 22 ତାରିଖ ଯେ ଏମିତି ଗରମ ରହିବ ନ୍ୟୁଜ୍ରେ ଦେଇଥିଲା ବି। ଆଉ ତ ସେଥିପାଇଁ ଶୋଇ ପଡ଼ିଥିଲି। ଶୋଇଲା ଆଉ ଜଣା ପଡ଼ିବନି, ମାନେ ଉଠିଲା ପୁରା ଝାଳ। ଆଉ ଏବେ ଟିକେ ପବନ ଦେଉଛି। ଆଉ ଦିଦି ମୁଁ ବାହାରିଛୁ, ଯିବୁ ୱାକିଂ ପାଇଁ, ଇଭିନିଂ ୱାକ୍ ପାଇଁ। ଆଲଫା ଦିଦି ବି ରେଡ଼ି ହେଇଯାଇଛନ୍ତି, ମୁଁ ବି। ଆସନ୍ତୁ, କମିଯିବ କି? ଆସ ଆମେ ଆଉ ପୁଣି। ଆଲଫା ଦିଦି, ତମ ଭାଇ କ'ଣ ପାଇଁ ଆମ ସହିତ ଚାଲି ଆସିଛି? ଯା, ଘରକୁ ଯା।
ସେ ପ୍ରୋଟେକ୍ଟର ପାଇଁ ମାନେ।
ନା, ଯିବ ନା। ଜୋର ଜୋର ଚାଲ, ଜୋର ଜୋର। ବଢ଼ିଆ ପାଗ ଏବେ, ପୁରା ଖୋଲା ପବନ। ଯାହାର ଜାଗା କିଣିବାର ଇଣ୍ଟରେଷ୍ଟ ଥିବ, ଆସିକି ଏପଟେ ଜାଗା ବି କିଣିପାରିବେ। ବଢ଼ିଆ ପବନ ବି ଦଉଛି, ଭଲ ଲାଗୁଛି ଏବେ ଚାଲିବା ପାଇଁ, ବାଧୁ ନାହିଁ।
ୱେଦର ମସ୍ତ ଅଛି ଚାଲିବା ପାଇଁ ପୁରା।
ହଁ, ଆମ ଭାଇ ବି ଆମ ସହିତ ପ୍ରୋଟେକ୍ସନ୍ ଦେବା ପାଇଁ ଚାଲିଛି। ଆମ ଭାଇ ମାନେ ଆମ କାଳୁ ଚାରେ କାଳୁ।
ସେ ହାଇ।
ଦେଖୁଛନ୍ତି ତ, ଆଜି ଟିକେ ସ୍ଲୋ ମୋସନ୍, ମାନେ ସ୍ଲୋ ମୋସନ୍ରେ ୱାକ୍ କରୁଛେ, ମାନେ ନେଚର୍କୁ ଏନ୍ଜୟ କରୁଛେ। କାଲିଠୁ ଆଲଫା ଦିଦି ପୁରା ସିରିୟସ୍ ହେଇକି ହେଲା ଡନ୍। ଚାଲି ଚାଲି ମାନେ ଚାଲିଛୁ, ହଠାତ୍ କିନା ଗୋଟେ ମୁଁ ସାପ ଦେଖିଲି ମୋ ଗୋଡ଼ ଜଷ୍ଟ ଆଗରେ, ଡରିଗଲି ପୁରା। ତାପରେ ତାର ସୁ ସୁ ହେଇକି ପଳେଇଗଲା। ମୁଁ ମୋର ଆଗକୁ ଅନେଇକି ଚାଲିଛି ପୁରା, ହଠାତ୍ ଦେଖିଲି ଗୋଟେ ସାପ। ଏବେ ଟିକେ ବସିଛୁ ଏଇଠି, ଭଲ ଲାଗୁଛି। ଆଉ ସୂର୍ଯ୍ୟ ଏବେ ଅସ୍ତ ହେଉଛନ୍ତି, ସିନେରୀ ବି ବଢ଼ିଆ ଅଛି। ଜାଗା ଗୁଡ଼ା ସବୁ କିଣା ହେଇସାରିଲାଣି ଅଲରେଡ଼ି, ଆଉ କମ୍ ସମ୍ ସବୁ ବାକି ଅଛି। ଆମେ ଦିଦି ମୁଁ ବସିକି କଥା ହେଉଛୁ ସେ ବିଷୟରେ, ମାନେ କେତେ ସବୁ ଡେଭଲପ୍ ହେଇଯାଉଛି ଆଜିକାଲି। ବାକି ଯେତେ ଡେଭଲପ୍ ହେଇଯାଉଛି ସେତେ ବିପଦ ଆଗକୁ। ମାନେ ଏତିକ ଟିକେ ଟିକେ ଜାଗା ଏବେ କେତେ ଟଙ୍କାରେ ଯେ ବିକ୍ରି ହେଉଛି। ଏଇ ଜାଗା ଗୁଡ଼ା କେତେ ଟଙ୍କା ହେବ ଦିଦି? ପୁଣି ପୁଣି ମାନେ ରାସ୍ତା କଡ଼କୁ ଯଦି ଟିକେ ବେଶୀ, ତଥାପି 5 ଲକ୍ଷ ଏବଭ ସବୁ ହିଁ।
4,
ମାନେ ସବୁ କିଛି ଭଗବାନଙ୍କର।
ରୋଡ଼ଟା ପାଖ।
ହଁ, ସବୁ କିଛି ଭଗବାନଙ୍କର। ବାକି ଏ ମଣିଷ ଭଗବାନଙ୍କ ଜାଗାକୁ ଅଧିକାର କରିକି କେମିତି ସବୁ କରୁଛି, ବଡ଼ ଆଶ୍ଚର୍ଯ୍ୟ ଲାଗେ। ଆଉ ଏମିତି ଦୁନିଆ ତ ଚାଲିଛି। ଆଉ ଏତେ ବଢ଼ିଆ ଲାଗୁଛି ଯେ ଆଉ ଘରକୁ ଯିବା ପାଇଁ ଇଚ୍ଛା ହେଉନାହିଁ। ମାନେ ଲୋକ ବାକ କେହି ଆସୁନାହାନ୍ତି, ପୁରା ପିସଫୁଲ୍ ପ୍ଲେସ୍ ଅଛି, ସେପାଇଁ ଭଲ ଲାଗୁଛି। ଆଉ ଦେଖନ୍ତୁ, କେହି ବି ନାହାନ୍ତି, କେହି ବି ନାହାନ୍ତି, କେବଳ ମୁଁ ଆଉ ମୋ ଦିଦି। ହଁ, ଆମ କାଳୁ ଅଛି। ତ ଏବେ ଘରେ ଆସିକି ପହଞ୍ଚିଗଲେ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବା ସେ ପାଇଁ ପଳେଇ ଆସିଲେ। ଆଉ ଏବେ ଯିବା ସନ୍ଧ୍ୟା ଦେବା ପାଇଁ। ଏଇଠି ଆଳତି ନେଇ ନିଅନ୍ତୁ, ସମସ୍ତଙ୍କ ପାଇଁ ମୁଁ ଆଳତି ଆଣିଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ହରେ କୃଷ୍ଣ। ଏବେ ମୁଁ ପ୍ରାର୍ଥନା କରିକି ଆସିଲି। ଆଉ ଆଜି ମୁଁ ବଢ଼ିଆ କଥା ଗୋଟେ ଗୀତା, ମାନେ ଗୀତା ଯେଉଁ ପଢ଼ିଲି, ମୁଁ ଅଷ୍ଟମ ଅଧ୍ୟାୟ ପଢ଼ୁଛି, ଅକ୍ଷର ବ୍ରହ୍ମଯୋଗ। ମାନେ ଗୀତାରେ ଆମର 18ଟା ଅଧ୍ୟାୟ ଅଛି, ଆଉ ମୁଁ ଅଷ୍ଟମ ଅଧ୍ୟାୟ ପଢ଼ୁଛି। ତ ଆଜି ମୁଁ ଶ୍ଲୋକ 14 ଆଉ 15 ପଢ଼ିଲି। ତ ଆଜି ବଢ଼ିଆ କଥା ପଢ଼ିଲି ଯେ ମାନେ ଭଗବାନ କହୁଛନ୍ତି, ସର୍ବଦା ମୋତେ ହିଁ ସ୍ମରଣ କର, 24 ଘଣ୍ଟା ମୋତେ ହିଁ ସ୍ମରଣ କର, ତୁମେ ସବୁ କାମରେ ଭଗବାନଙ୍କୁ ହିଁ ସ୍ମରଣ କର। ମାନେ ଶୁଦ୍ଧ ଭକ୍ତ ଆପେ ଆପେ ବନିଯିବ ଭଗବାନଙ୍କୁ ସ୍ମରଣ କଲେ। ହରିନାମ କୀର୍ତ୍ତନ କର, ହରେ କୃଷ୍ଣ ମନ୍ତ୍ର, ଭଗବାନଙ୍କ ଦିବ୍ୟ ନାମରେ ଯିଏ ଆନନ୍ଦ, ସେ ଆନନ୍ଦ ଆଉ କେଉଁଠି ବି ନାହିଁ। ମାନେ ଆପଣମାନଙ୍କର ମାନେ ଗୀତାରେ ବି ଲେଖା ଅଛି ଯେ ଧାରଣା ଅଛି ଯେ ମାନେ ଯେଉଁଠି ତୀର୍ଥସ୍ଥାନରେ ଯେଉଁମାନେ ବାସ କରୁଛନ୍ତି, ସେଇମାନେ ହିଁ ଭକ୍ତି କରିପାରିବେ। ସେମିତି କିଛି ନାହିଁ। ଗୋଟେ ଶୁଦ୍ଧ ଭକ୍ତ ଯେଉଁଠି ହିଁ ଭକ୍ତି କରିବ, ସେଟାକୁ ବୃନ୍ଦାବନ ହେଇଯିବ। ସେମିତି କିଛି ନୁହେଁ ଯେ ଆମେ କେବଳ ତୀର୍ଥ ଜାଗାମାନଙ୍କରେ ରହିଲେ ଆମେ ବେଶୀ ଭକ୍ତ ହେଇଯିବା, ସେମିତି କିଛି ବି ନୁହେଁ। ଆଉ ମାନେ ହରିନାମଟା ଧରିବା ହିଁ ସବୁଠୁ ସହଜ ପନ୍ଥା, କାହିଁକିନା ସାଧୁ ସନ୍ଥମାନେ ଏତେ ମାନେ ଯଜ୍ଞ କରୁଥିଲେ ଆଉ ଏତେ ସାଧନା କରୁଥିଲେ, କେତେ ସବୁ ବାଧାବିଘ୍ନ ସହିକି। ବାକି ଆମ କଳିଯୁଗ ପାଇଁ ସବୁଠୁ ଇଜି ଭଗବାନ କହିଛନ୍ତି, ଯେଉଁଟାକି ହରେକୃଷ୍ଣ ହରେକୃଷ୍ଣ ମହାମନ୍ତ୍ର ଜପ କରିବା। ଆଉ ମାନେ ସମସ୍ତେ ଏଟା କରିପାରିବେ, ବହୁତ ଇଜି, କିଛି ନାହିଁ। ଆପଣ ପାଟିରେ ଥରେ ନେଇକି ତ ଦେଖନ୍ତୁ, ତାର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ, ନିଶ୍ଚୟ। ମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁ ବି କହିଛନ୍ତି, ଭଗବାନ ଯେଉଁଠି ବୃନ୍ଦାବନ ସେଇଠି। ସେମିତି କିଛି କଥା ନାହିଁ କେବଳ ବୃନ୍ଦାବନରେ ଭଗବାନ ରହିବେ। ଭଗବାନ ତ ସର୍ବତ୍ର ବିଦ୍ୟମାନ। ତ ସେଥିପାଇଁ ଆପଣ ଭକ୍ତି କରନ୍ତୁ, ଭଗବାନଙ୍କୁ ମନେ ପକାନ୍ତୁ। ଆଉ ଯିଏ ଶୁଦ୍ଧ ଭକ୍ତ ସେ କିଛି ମାଗେ ନା, ସେ ତାର କିଛି ୱିଶ୍ ନଥାଏ ଯେ ସେ ମୁଁ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛି, ଏଟାକୁ ଯିବା ପାଇଁ ଚାହୁଁଛି, କିଛି ବି ତାର ନୋ ନିଡ଼୍। ତାର ମାନେ କିଛି ଇଚ୍ଛା ହିଁ ନଥାଏ। କେବଳ ସେ ଭଗବାନଙ୍କୁ ନିସ୍ୱାର୍ଥପର ଭାବରେ ଡାକେ, ମାନେ ତାର କିଛି ପାଇବାର ଇଚ୍ଛା ନଥାଏ। ସେ ହିଁ ଶୁଦ୍ଧ ଭକ୍ତ। ଆଉ ପଢ଼ିଲି ଭକ୍ତ କେତେ ପ୍ରକାର, କେମିତି କେମିତି ସବୁ ଭକ୍ତମାନେ। ତ ଆପଣମାନେ ବି ଗୀତା ପଢ଼ନ୍ତୁ, ବହୁତ କିଛି ଜାଣିବେ ଲାଇଫ୍ର, ମାନେ ଇଚ୍ ଆଣ୍ଡ ଏଭ୍ରି ଥିଙ୍ଗ ମାନେ ଜାଣିପାରିବେ ଆପଣ। ମାନେ ଲୋକଙ୍କୁ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ, କେମିତି ଭଣ୍ଡ ବାବାଙ୍କ ପଛରେ ମାନେ ମୋହ ହେଇଯାନ୍ତି ସେମାନେ। କେମିତି ମାନେ ଏଇଟା କେମିତି ପସିବୁଲ୍, ଏତେ ମୂର୍ଖ ଲୋକ ଥାଆନ୍ତି? ମାନେ ପ୍ରୁଫ୍ ଅଛି ଆମର ବେଦ ପୁରାଣ, ଶ୍ରୀକୃଷ୍ଣ ଜଗନ୍ନାଥ ମହାପ୍ରଭୁଙ୍କୁ ଛଡ଼ା ମାନେ ଏତେ କ'ଣ ମାନେ ଇଏ ହେଇଗଲା ଯେ ଆପଣ ଆହୁରି ମଣିଷ ପଛରେ, ମଣିଷ ରୂପୀ ଭଗବାନଙ୍କୁ ଆପଣ ଭଗବାନ କରି ପୂଜା କରୁଛନ୍ତି। ସେମିତି ମାନେ ହଁ, ଆପଣ କାହାକୁ ଜଣେ ଗୁରୁ ଭାବିପାରିବେ, କାହିଁକିନା ବିନା ଗୁରୁରେ କିଛି ହେଇପାରେ ନା। ଆମେ ପାଠ ପଢ଼ୁ, ଆମେ ନିଜେ ନିଜେ ପଢ଼ିପାରିବାନି। ଗୁରୁ ପ୍ରଥମେ ତ ମା ଆମର ଗୁରୁ ହେଇଥାନ୍ତି। ସେମିତି ଟିଚର ଗୁରୁ ନହେଲେ ଆମେ ମାନେ ଉପର ସୋପାନକୁ ଯାଇପାରିବାନି। ସେମିତି ଆପଣ ଗୋଟେ ଗୁରୁ ବାଛନ୍ତୁ, ଠିକ୍ ଅଛି, ଭକ୍ତି ଲାଇନ୍ରେ ଗୁରୁଙ୍କ ଯାହା କହିବେ ସେଇ ଅନୁସାରେ ଆପଣ ଆମେ, କାରଣ ଆମେ ତ କିଛି ଜାଣିନୁ ନା, ମୁଁ ବି ତ କିଛି ଜାଣିନି ନା। ମୁଁ ବି ସବୁ ସତ୍ସଙ୍ଗ ଯାଇକି, ସବୁ ଗୁରୁମାନଙ୍କ ପାଖରୁ କଥା ଶୁଣିକି, ୟୁଟ୍ୟୁବ୍ ବଗେରାରୁ ସବୁ ଭିଡ଼ିଓ ଦେଖିକି, ବହି ପଢ଼ିକି, ପୁରାଣ ସବୁ ପଢ଼ିକି ମାନେ ମୁଁ ଜାଣୁଛି ଏବେ। ବାକି ସେମିତି କେହି ଏକା ନା କେହି ଭଗବାନଙ୍କୁ ଜାଣିପାରିବନି। ସେମିତି ବିନା ଗୁରୁରେ ଭଗବାନଙ୍କୁ ଜାଣିବା ବହୁତ କଷ୍ଟକର। ଗୁରୁ ବାଛନ୍ତୁ, ଠିକ୍ ଅଛି। ମାନେ ଆମର ଏତେ ସୁନ୍ଦର ସେ କୃଷ୍ଣ ଭଗବାନଙ୍କୁ ଛାଡ଼ିକି କେମିତି ଆପଣ ଆଉ କାହାକୁ ପୂଜା କରିପାରୁଛନ୍ତି? କେମିତି ଆପଣ ଭଣ୍ଡ ବାବାମାନଙ୍କ ପଛରେ ପାଗଳା ହେଇଯାଉଛନ୍ତି? ବଡ଼ ଆଶ୍ଚର୍ଯ୍ୟ। ମାନେ ଆମ ଭଗବାନ କେବେ ବୃଦ୍ଧ ହେବାର, କେଉଁଠି ବି ବୃଦ୍ଧ ହେବାର ଫଟୋ ଦେଖିଛନ୍ତି ଭଗବାନଙ୍କର? କାହିଁକିନା ଭଗବାନ ମାନେ ଅଜନ୍ମା, ସେ କେବେ ଜନ୍ମ ହୁଅନ୍ତିନି, ସେ ଆବିର୍ଭାବ ହୁଅନ୍ତି, ବୁଝିଲେ ତ? ସେ ପାଇଁ ମାନେ କାହା କଥାରେ ଭାସି ଯାଆନ୍ତୁନି, ଅନ୍ଧ ଭଳିଆ ବିଶ୍ୱାସ ମାନେ ଭାସି ଯାଆନ୍ତୁନି। ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ସେ ନିଶ୍ଚୟ ଆପଣଙ୍କ କଥା ଶୁଣିବେ। ମାନେ ଆମ ଭଗବାନ କେବେ ବି ବୃଦ୍ଧ ହୁଅନ୍ତି ନାହିଁ। ତାଙ୍କର ସେ ସୌନ୍ଦର୍ଯ୍ୟ, ଅପୂର୍ବ ସୌନ୍ଦର୍ଯ୍ୟ ଆଉ କେଉଁଠି ବି ମିଳିବନି। ଭଗବାନ ଜଣେ ହିଁ ଭଗବାନ, ସେଇ କୃଷ୍ଣ, ସେଇ ବିଷ୍ଣୁ, ସେଇ ହିଁ ଜଗନ୍ନାଥ। ଆପଣ ତାଙ୍କୁ ସ୍ମରଣ କରନ୍ତୁ, ଧ୍ୟାନ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। ସବୁ କ୍ଷେତ୍ରରେ, ଇଚ୍ ଆଣ୍ଡ ଏଭ୍ରି ୱାର୍କରେ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ସବୁ ଆପଣଙ୍କର ଯାହା ସବୁ ଆପଣ ଉପାର୍ଜନ କରୁଛନ୍ତି, ଭାବନ୍ତୁ ସେଇଟା ସବୁ ଭଗବାନଙ୍କର, ଆପଣଙ୍କର କିଛି ବି ନୁହେଁ, କିଛି ବି ନୁହେଁ। ତ ଠିକ୍ ଅଛି, କ'ଣ କହିବି, ମାନେ ବଡ଼ ହସ ଲାଗେ, ବୃଦ୍ଧ ଲୋକମାନଙ୍କର ଫଟୋ ଟାଙ୍ଗି ଦେଇକି କ'ଣ ନା ଭକ୍ତ ଆମେ, ଆର୍ ବାବାଙ୍କର ଭକ୍ତ। କ'ଣ ମାନେ କ'ଣ କହିବି ମୁଁ, କିଛି ନାହିଁ। ମାନେ ମୁଁ କାହାକୁ ହର୍ଟ କରିବା ପାଇଁ ଚାହୁଁନାହିଁ, ବାସ୍ ମାନେ ଯେଉଁଟା ସତ ମୁଁ ସେଇଟା ହିଁ କହୁଛି। ଆପଣ ଥରେ ଭଲିକି ଭାବନ୍ତୁ, ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ରାମଚରିତ ମାନସ ପଢ଼ନ୍ତୁ, ଏଗୁଡ଼ା ସବୁ ପଢ଼ନ୍ତୁ, ଜାଣନ୍ତୁ, ଆମ ସଂସ୍କୃତିକୁ ଜାଣନ୍ତୁ, ଭଗବାନଙ୍କୁ ଜାଣନ୍ତୁ, ନିଜକୁ ଜାଣନ୍ତୁ, ନିଜ ଭିତରେ ଥିବା ପରମାତ୍ମାକୁ ଜାଣନ୍ତୁ। ମୋ କଥା ନିଶ୍ଚୟ ଥରେ ଭାବିକି ଟ୍ରାଏ କରିବେ। ଆଉ ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସବୁ ଆଧ୍ୟାତ୍ମିକ ଲାଇନ୍କୁ ଯାଉଛନ୍ତି। ମାନେ ଆମର ସେତିକ ଦୁର୍ଭାଗ୍ୟ ଯେ ଆମେ ଏବେ ମାନେ ଭଗବାନଙ୍କୁ ଆଡ଼କୁ ଯାଉଛେ। ମାନେ ସେମିତି ଆମର କିଛି କର୍ମ, ଖରାପ କର୍ମ ଅଛି, ଯେହେତୁ ଆମେ ପିଲାଦିନୁ ଜାଣିପାରୁନାହୁଁ। ମାନେ ପୂଜା ତ କରୁ କି ଭଗବାନଙ୍କୁ ଜାଣି ଏବେ ଏବେ ମାନେ ଏସବୁ ଜିନିଷ କଲାରେ, ମାନେ ବିଭିନ୍ନ ସତ୍ସଙ୍ଗ ଏଗାରେ ଗଲାରୁ ମୁଁ ଜାଣିପାରୁଛି। ବାକି ଯାହା ହଉ, ମାନେ ସେତିକି ବି ଭଗବାନଙ୍କ ପାଖରେ କୃତଜ୍ଞ, ଋଣୀ ଯେ ତାଙ୍କ ସେବାରେ ମୁଁ କିଛି ଟାଇମ୍ ଦେଇପାରୁଛି। ତ ଏଇଟା ତ କିଛି ବି ନୁହେଁ। ଲୋକ କେତେ କ'ଣ ଭଗବାନଙ୍କ ପାଇଁ କରୁଛନ୍ତି, ମୁଁ ତ କିଛି ବି କରିପାରୁନାହିଁ। ଯାହା ମୋର ଚେଷ୍ଟା, ମୋର ପାରୁ ପର୍ଯ୍ୟନ୍ତ ମୁଁ କରିବି ଭଗବାନଙ୍କ ପାଇଁ। ତ ସବୁବେଳେ ମୋର ସବୁ କିଛି ସେ ଭଗବାନଙ୍କର ମୁଁ ଦେଇଦେଇଛି। ଦୁଃଖ କଷ୍ଟ ସେ ହିଁ ସବୁ ବୁଝିବେ।
ମୁଁ କିଛି ମାନେ ବୁଝୁନାହିଁ। ସିଏ ସବୁ ଯାହା କହିବେ ସିଏ, ଯାହା କରିବେ ସିଏ, ମୁଁ ଖାଲି ମୋ କର୍ମ କରିଚାଲିବି ବାସ୍। ତ ଠିକ୍ ଅଛି, ଯଦି କାହାକୁ କିଛି ଖରାପ ଲାଗିଥିବ ସେ ପାଇଁ ମୋର କ୍ଷମା ଚାହୁଁଛି। ଜୟ ଜଗନ୍ନାଥ, ହରେ କୃଷ୍ଣ, ଶୁଭ ସନ୍ଧ୍ୟା। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, କିଛି ଖାଇବା ପାଇଁ ନଥିଲା, ସେ ପାଇଁ ମୁଁ ପାମ୍ପଡ଼କୁ ପୋଡ଼ି ଆଣିଛି, ଖାଉଛି ଏବେ। କାହିଁକି ନା ଆଉ ଟିକେ ପରେ ଆମେ ଗାଁକୁ ଯିବା, ଜଣଙ୍କର ଷଠିଗାଣ ଅଛି, ଡାକିଛନ୍ତି, ଯିବା, ତ ସେ ପାଇଁ ମୁଁ ଆଉ କିଛି ଖାଉନାହିଁ। ଆଉ ତ ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ରଖିଛି। ହରେ କୃଷ୍ଣ, ଜୟ ଜଗନ୍ନାଥ।